ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ପିଏମ୍ ଆବାସ ଯୋଜନାରେ କେବେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ ଏବଂ କେବେ ପ୍ରଥମ କିସ୍ତି ମିଳିବ, ଏହାକୁ ନେଇ ବହୁତ ଲୋକ ଅପେକ୍ଷାରେ ଅଛନ୍ତି। କ'ଣ ରହିଛି ଇନଫର୍ମେସନ୍, ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଯାହାକି ଆପଣମାନେ ଜାଣିଥିବେ, ସବୁ ପ୍ରକାର ଲିଷ୍ଟ ପଞ୍ଚାୟତରେ ପୂର୍ବରୁ ମରାଯାଇଥିଲା। କୁହାଯାଉଥିଲା ବହୁତ ଶୀଘ୍ର ଆପଣଙ୍କୁ ଘର ମିଳିଯିବ। କିନ୍ତୁ ତାପରେ ଯାହାକି କମ୍ପ୍ଲେନ୍ ଲୋକମାନେ ବିଭିନ୍ନ ଲୋକଙ୍କ ବିରୁଦ୍ଧରେ ଦେଇଥିଲେ, ସେମାନଙ୍କର ଆବାସ ଯୋଜନାରେ ଲିଷ୍ଟରେ ନାଁ କଟାଯାଉ। ଏହାପରେ ଚେକିଂ ଚାଲିଥିଲା। ଚେକିଂ ପରେ ବର୍ତ୍ତମାନ ଯାହାକି ଅପଡ଼େଟ୍ ଆସିଛି, 50,000ରୁ ଅଧିକ ଲୋକଙ୍କ ଆବାସ ଯୋଜନାରେ ଘର ପାଇବା ପାଇଁ ସେମାନଙ୍କର ନାଁ କଟାଯିବ। ତେଣୁ ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି କେଉଁ ଲୋକମାନଙ୍କର ଘର କଟାଯିବ, କାହାର ନାମ ରହିବ। ବର୍ତ୍ତମାନ ଅପଡ଼େଟ୍ ଲିଷ୍ଟ ଆସିନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଘର ମିଳିବ କି ନାହିଁ, ଲୋକମାନେ ଚିନ୍ତାରେ ଅଛନ୍ତି। ବିଜେପି ବର୍ତ୍ତମାନ ଦାବି କରୁଛି ବର୍ଷା ଦିନ ପୂର୍ବରୁ ଘର ମିଳୁ। ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି ବହୁତ ଶୀଘ୍ର ଅଗଷ୍ଟ ମାସ ଭିତରେ ଘର ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଲିଷ୍ଟ ଆସିନାହିଁ, କାହାର ଘର ମିଳିବ, କାହାକୁ ଘର ମିଳିବନି। ଯାହାକି 50,000 ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି, ସେମାନେ କିଏ ଏବଂ କାହାର ନାଁ କଟିବ, କାହାର ନାଁ ଯୋଡ଼ିବ। ତେଣୁ ବର୍ତ୍ତମାନ ଘର ମିଳିବା ଅନିଶ୍ଚିତ। ହୁଏତ ଆଗକୁ ଇଲେକ୍ସନ୍ ରହିଛି, ତା ପୂର୍ବରୁ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିପାରେ। ସରକାରଙ୍କ ତରଫରୁ ଯାହାକି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତେଣୁ ଇନଫର୍ମେସନ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲ୍ ସହିତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆଣୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।